ବନ୍ଧୁ, ପ୍ରଥମରୁ ଆଜି ଗୋଟେ ବଢ଼ିଆ ନଙ୍ଘା ସିନେମାଟେ, ନାଁଟା ହେଲା ମୋ ଜାମା ଧରି ଚାଲୁଥା। ହୟ ଭାଇ, ଆଲୋ ଇଏ କି ସିନେମା ବା? ମାନେ ଆମ କହିବା କଥା ହେଲା, ମୋ ହାତ ଧରି ଚାଲୁଥା ବୋଲି ଗୋଟେ ସିନେମା ଥିଲା, ସେଇଟା ଆମେ ଜାଣିଛୁ। ହେଲେ ଇଏ ଜାମା ଧରି ଚାଲୁଥା କଥା ତ କାହିଁ ଆମ କାନ ଉଠିଲା ଦିନୁ ଶୁଣିନୁ ରେ ନାରାୟଣ। ମଲା, ଏଇଟା ପା ଅରଖ ନୂଆ ରିଲିଜ ହେଇଛି, ଦେଖୁନାହାନ୍ତି।
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା।
ଆଲୋ ହଁ ତ, ଇଏ ଭଉଣୀ କ'ଣ ଇଏ ଭାଇଙ୍କ ଜାମାକୁ ଏମିତି ଭିଡ଼ିକି ଧରିଛନ୍ତି ଯେମିତିକି ଫେବିକଲ କି ଜୋଡ଼। ମଲା, ଛାଡ଼ିଦେଲେ ପା ଇଏ ଖସିଯିବେ। ହଁ, ଇଏ କ'ଣ ଶେଉଳ ନା ଗଡ଼ିଶା ବା, ଛାଡ଼ିଦେଲେ ଖସିଯିବେ? ନାଇଁ ନାଇଁ ଆଜ୍ଞା, କାହିଁକି ଛାଡ଼ିବେନି ସେ କଥା ଭଉଣୀ ନିଜେ କହିଲେଣି, ଶୁଣନ୍ତୁ।
ଭଲ ତ ପାଇଛି ନା, ତ ମୁଁ ଛାଡ଼ିବି କାହିଁକି?
ସମ୍ପର୍କ, ସମ୍ପର୍କ।
ହ୍ୟାଲୋ, ଇଏ କି କଥା? ଇଏ ଛାଡ଼ିବନି ବୋଲି କ'ଣ ତାଙ୍କ ଜାମାକୁ ଏମିତି ଭିଡ଼ିକି ଧରିବ? ଆଉ ସିଏ କ'ଣ ଧରା ଦଉନାହାନ୍ତି ନା କ'ଣ? ସେ ବା ତମ ପାଖରେ ଠିଆ ହେଇଛନ୍ତି।
ତମ ଘରେ ଛାଡ଼ିଦେବି। ମୁଁ କହିଲି ମୁଁ ମୋ ଘରକୁ ଯିବିନି, ମୁଁ ତମ ସାଙ୍ଗେ ଯିବି। ମତେ କହୁଛୁ ଯଦି ଯିବୁ ତାହେଲେ ତତେ ମୁଁ ଏଠି ଟ୍ରେନରେ ପେଲିଦେବି, ତୋର ଟିକେଟ୍ ନାହିଁ, ମୋର ଟିକେଟ୍ ଅଛି, ତତେ ଟିଟି ଆଗରେ ଧରେଇବି। ମତେ ଏମିତି କହିଲେ। ମୁଁ କହିଲି ଟିଟି ଆଗରେ ଧରେଇବୁ ତ ଟ୍ରେନରେ ପେଲି, ଯାହା କରୁଛୁ କର, ମୁଁ ତତେ ଛାଡ଼ିବିନି।
ତାହେଲେ ସେଇ ଲାଗି ସେ ଛାଡୁନାହାନ୍ତି ଆଉ। ଆଚ୍ଛା, ତମ ଗାଲୁକୁ ବି ଇଏ ଖଣ୍ଡିଆ କରିଦେଇଛନ୍ତି?
ସେଇଟା ମୁଁ ଛାତରୁ ଯୋଉଦିନ ଲୁଚିକି ଘରୁ ଡେଇଁକି ଆସୁଥିଲି, ସେଦିନ ଛାତରୁ ଖଣ୍ଡିଆ ହେଇଯାଇଥିଲା ଏଇଟା ମୋର।
ଏ ଭାଇ, ଇଏ ତ ପୁରା ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗର ରିମେକ୍, ଖାଲି ଯାହା ହିରୋ ଟିକେ ଭିଲିଆନ ମାର୍କା ଲାଗୁଛନ୍ତି। ନା ମ, କିଏ କହିଲା ହିରୋ, ସରି, ମାନେ ଭାଇ କ'ଣ କହିଲେଣି ଟିକେ ଶୁଣ।
ଔଷଧ କିଏ ଦେଇଥିଲା ଆଜ୍ଞା?
ତମେ ଦେଇଥିଲ।
ହଁ, ବାସ୍।
ନା ମୋ ଭଉଣୀ, ଇଏ କିଏ କଥା? ନିଜେ ମାନୁଛ ତମ ଖଣ୍ଡିଆରେ ସେ ମଲମ ଲଗେଇଲେ, ତାପରେ ବି ରାଗୁଛ।
ସମ୍ପର୍କ, ସମ୍ପର୍କ।
ସେଇଟା ବି କୁହନ୍ତୁ ନା, ଭଲ ଖରାପ ଗୁଡ଼ା କାହିଁ କହୁଛ, ଭଲ ଗୁଡ଼ା କହୁଛ।
ମୁଁ କଣ ମନା କରୁଛି କି?
ହଁ ଭଉଣୀ, କ'ଣ କ'ଣ ସବୁ ଭଲ କଥା ଜାଣିଛ ଟିକେ କହିଦେଲ।
ମୁଁ ଚାହୁଁଛି ତାକୁ ମ୍ୟାରେଜ କରିବି।
ଆଚ୍ଛା ଦିଦି, ମୁଁ ତ ମନା କରୁନି, ଶୁଣନ୍ତୁ ଶୁଣନ୍ତୁ।
ହେଇ, ସିଏ ତ ହଁ କଲେଣି। ନା ମୋ ଭଉଣୀ, କ'ଣ ବୁଝୁଛନ୍ତି କି? କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
ଏଇଟା ହଁ ମାରି ଦଉଛନ୍ତି ନା, ପୁରା ହଜାର ବାହାନା କର। ତୋ ଘର ଲୋକ 5 ଲକ୍ଷ ଟଙ୍କା ଦେଇଦେଲେ କି? ତୋ ଘର ଲୋକଙ୍କୁ ଡକଉନୁ ମୋ ଘରକୁ?
ହଏ ଭାଇ, ଆଉ ତମେ ତ ଭାରି ସିଆଣିଆ। ଝିଅ ଭଲ ପାଇକି ବାହା ହବ, ତାପରେ ପୁଣି ଡିମାଣ୍ଡ ପୁଣି 5 ଲକ୍ଷ।
ଯେତେବେଳେ ବାହାଘର ପାଇଁ ଫାଇନାଲ କଲେ, ଏ ବାବୁ କହିଲେ କି ମୋ ମାମା ଡିମାଣ୍ଡ କରିବ, ଦବୁ କିନ୍ତୁ। ହେଲା, ଡିମାଣ୍ଡ ମୁଁ ରେକର୍ଡିଂ ରଖିଛି।
ତ ଶୁଣେଇବ ନା?
ହେଲା।
ଶୁଣେଇଲେ ସିନା, କହିଦେଲେ 5 ଲକ୍ଷ ଟଙ୍କା ସକଲ ଦେଖିକି ଦେଖାଯାଉଛି, 5 ଲକ୍ଷ ତୁ ଦବୁ?
ତ ସେ କଣ କହିଲା?
ହଁ।
ନା ମୋ ଭାଇ, ସେମିତି କହିଲେ ହବ? କିଏ ସେଇ ସକଲକୁ ଦେଖିକି ତ ତମେ ଭଲ ପାଇଛ।
ଜମିଗଲା ରେ ଆମର ଯୋଡ଼ି, ମୁଁ ଆଉ ତୁ ଗୁଡୁ ଗୁଡି।
ବୁଝିଲେ ଭାଇମାନେ, ଆମକୁ କାହିଁକି ୟାଙ୍କ ଭଲ ପାଇବାଟା ଫୁଲ ପାଣିଚିଆ ନାଗୁଛି। ଆଉ ଦେଖୁନାହାନ୍ତି କି ଝଗଡ଼ା ନାଗିଲେଣି ଏଠି। ଭାଇ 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 ଭାଇ, ଟିକେ ରୁହ, ଟିକେ ରୁହ। କେତେ ଲୋକ ତମ ନାଟ ତାମସା ଦେଖୁଛନ୍ତି, ଟିକେ ତ ସରମ କର। ନା ନା ଭାଇ, ତମର ଯାହା କହିବାର ଅଛି ବୁମ୍ ଆଗରେ କହିଲ।
ଆରେ ରୁହନ୍ତୁ ନା ଆଜ୍ଞା, ଟିକେ ଆସ୍ତେ ନେବେ ତ ନା ଫଟୋ ଆରାମସେ ନେବେ, ଖୋଲି ଖୋଲାକୁ ସବୁ ଦେଖେ, ଟେନସନ୍ ନିଅନ୍ତୁ ନା। ତାପରେ ପଚାରନ୍ତୁ, କ'ଣ ପଚାରିବା କଥା ପଚାରନ୍ତୁ।
ଆମ ଇଏ ମିଡ଼ିଆ ବାଲା ବି ଭାଇଙ୍କୁ ବାଉଳା କରିସାରିଲେଣି, ଦେଖୁନାହାନ୍ତି ଭାଇ ବି ଚିଡ଼ି ଗଲେଣି। ଆଉ କି କଥା ଦେଖୁଛ, ଭାଇ ଆମର ଜନ୍ତାରେ ପଡ଼ିକି ଛଟପଟ ହଉଛନ୍ତି, ତମେ ଟିକେ ଯାଇତାଇରେ ଚଳେଇ ଦବ ନା ଆଉ। ହଉ ଭାଇ କୁହ, ମାନେ କୋଉଠି କ'ଣ କେମିତି ଭେଟ ହେଲା ଇଏ ଝାନ୍ସୀର ରାଣୀ ଏବେ ଇଏ ଭଉଣୀଙ୍କ ସହିତ?
ପିଲାଟା ମସ୍ତ ହେଇଛି, ଲମ୍ବା ଚଉଡ଼ା ଅଛି, ଆଉ ଗୋଟେ କାମ କର, କେମିତି ବି ତୁ ପଟା ତାକୁ। ତ ଗୋଟେ ଝିଅ ଚାହିଁଲେ ଅବଭିୟସଲି ଗୋଟେ ପୁଅକୁ ହାରାସମେଣ୍ଟ କରିଦେବ, ଏଇଟା କିଛି ବଡ଼ କଥା ନାହିଁ। ଠିକ୍ ଅଛି, କିଛି ଦିନ ରିଲେସନ୍ ରହିଲା, କଥା ହେଲା, 2 ମିନିଟ୍ ଛାଡ଼ ରହ।
ଇଏ କ'ଣ ଛାଡ଼ ବୋଲି କହିଲେଣି? କିଏ ବାଇଟି ଦଉ ଦଉ ପୁଣି ତମକୁ କିଏ ଧଇଲା? ନା ମ, କିଏ ଆଉ ଧରିବ, ଏଠି ତ ଜଣିଏ ଧରିଛନ୍ତି।
ଲଭ୍ର ଫିଭର ଡେଞ୍ଜର ଭାରି, ଦିଲଟା ଦିୱାନି ଦିଏ ପୁଣି କରି।
ଲାଗୁଛି ଭଉଣୀଙ୍କର ଧରାଟା ବୋଧେ ଭାଇଙ୍କୁ ଏବେ ଭଲ ନାଗୁନି, ଆଗରୁ କିନ୍ତୁ ନାଗୁଥବ। ହଁ ମୋ ଭାଇ, ସିଏ ତାଙ୍କର ଧରିଥାନ୍ତୁ, ତମେ ତମର କହିଚାଲ।
2 ମିନିଟ୍ ଛାଡ଼ ରହ। ଏବେ ଫଟୋଟା ଆସୁଛି ମାନେ କ'ଣ କ୍ରିମିନାଲ ନୁହେଁ। 2 ମିନିଟ୍ ଛାଡ଼। ହଁ।
ହଉ ଭାଇ, ସେ କଥା ଛାଡ଼, ଇଏ ରାସ୍ତା ଉପରେ ଆଜି କାହିଁକି ଝାମେଲା ନାଗିଲ ସେଇଟା ଟିକେ ଆମକୁ କୁହ।
ରାସ୍ତା ଉପରେ ଏଇଟା ହେଲା, ଶୁଣନ୍ତୁ, ଇଏ ମ୍ୟାଡ଼ାମ୍ 5 ଥର ଗଲେ ମୋ ଘର ପାଖକୁ, 5 ଥର ଯାଇକି ମୋ ଘର ସାମ୍ନା ହାଲ୍ଲା ହୁଲ୍ଲା କଲେ। ରୁହ 2 ମିନିଟ୍, ତମେ କହିଦେଲେ ଖାଲି ତମ କଥାରେ ହେଇଯାଉଛି। 5 ଲୋକର ସେଠି ସହମତ ଦରକାର। ମୋର 5ଟା ଘର ଲୋକ ଅଛନ୍ତି, ତମର 5ଟା ଘର ଲୋକ। କାଲି ତତେ ବାହା ହେଲି ବୋଲି କିଏ କିଏ ଦାୟୀ ଅଛି? 5 ଲୋକ ସମାଜରେ ସାକ୍ଷୀ ହେଲେ ସିନା ବାହା ହେଲି ନା।
ଆରେ ଭାଇ ଛାଡ଼ ସେ କଥା, ଯାହା ହବାର ତ ହେଲାଣି। ସିଏ କହୁଛନ୍ତି ତମେ ତାଙ୍କୁ ବାହା ହବ ବୋଲି। ସତ କହିଲ ଭାଇ, ତମେ ତାଙ୍କୁ ବାହା ହବଟି?
ଶୁଣନ୍ତୁ, ବାହା ହେବି ଆଉ କୋଉ ହିସାବରେ? ଆପଣ ବରଂ କହିଦିଅନ୍ତୁ କି 5ଟା କେସ୍ ଖାଇଯିବି, ମୁଁ ଏମିତି ବାହା ହେଇକି ଖୁସିରେ ରହିପାରିବି? ଆପଣ ଉତ୍ତର ଦେଇପାରିବେ କି?
ଇଲୋ ବୋଉ, ଇଏ ତ ଯାହା ପଚାରିଲେଣି ଆମକୁ ଆମ ଅକଲ ଗୁଡୁମ ହେଇଗଲାଣି। ଭାଇ, ତମ କଥାରୁ ଆମେ ଯାହା ଜାଣିଲୁ, ତମେ ୟାଙ୍କୁ ଆଉ ବାହା ହେବାକୁ ଚାହୁଁନ। ଆଚ୍ଛା ଭଉଣୀ, ସିଏ ତ କୁନ୍ତୁ କୁନ୍ତୁ ହେଲେଣି, ତମେ କ'ଣ କହିବ?
ମୁଁ ତାକୁ ହିଁ ବାହା ହେବି। ତୁ ଯୋଉଠି ବି ରହିବୁ ମୁଁ ସେଇଠି ରହିବି କହିଲି ବା।
ଆଚ୍ଛା ଭାଇ, ତମେ କ'ଣ କହିବ?
କ'ଣ କହିଦେବି ଆଜ୍ଞା? କୁବୁଲେ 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 କହିଦେଲେ ମ୍ୟାରେଜ ହେଇଯାଉଛି ଯଦି କରିଦିଅନ୍ତୁ।
ଆଉ ତାହେଲେ ଭାଇ ଆମର ସଫା ସଫା ବାହା ହେବାକୁ ରାଜି ହେଇଗଲେ। ଆଉ ଏତେବେଳେ କି ଗୋଟେ ଟେନସନ୍ ଗଲା ରେ ନାରଣ। ନା ମ, ଟେନସନ୍ ଗଲା କ'ଣ ଭାଇ, ଯୋଉ କଣ୍ଡିସନ ଆପ୍ଲାଏ କଲେଣି ୟାକୁ ଶୁଣିଲେ କିଏ ବାହା ହବ କହୁନାହାନ୍ତି?
ଯଦି ମୁଁ ଷ୍ଟେସନ କଡ଼ରେ ଶୋଇବି, ଏ ଭଦ୍ର ବ୍ୟକ୍ତି ବି ଷ୍ଟେସନ କଡ଼ରେ ଶୋଇବେ। ବାସ୍, thank you ଆଜ୍ଞା।
ହଁ ମ, ତମେ କାହିଁକି ଏତେ ଚିନ୍ତା କରୁଛ? ବାହା ହେବା ମଣିଷ ତ ଏଠି ସବୁ କଣ୍ଡିସନରେ ରାଜି। ଶୁଣୁନ ଭଉଣୀ କ'ଣ କହିଲେଣି।
ତୁ ଯୋଉଠି ବି ରହିବୁ ମୁଁ ସେଇଠି ରହିବି କହିଲି ବା। ତୁ ଟ୍ରେନ୍ ଲାଇନରେ ଶୋଇଲେ ବି ମୁଁ ଟ୍ରେନ୍ ଲାଇନରେ ଶୋଇବି। ତୁ ଚାଲ ନା। ହଁ, ମୁଁ ସେଇଆ ଚାହୁଁଛି।
ସମ୍ପର୍କ, ସମ୍ପର୍କ।
ଆଉ ତାହେଲେ ୟାକୁ ହିଁ କହନ୍ତି ଲଭ୍। ରାଣରେ ଭାଇ, ମାତ୍ର 3-4 ମାସରେ ଇଏ ସମ୍ପର୍କ 2 ଘଣ୍ଟାର ସିନ୍ ଏଠି ରାସ୍ତା ଉପରେ ସରିଲାଣି। ପ୍ରଭୁ, ଇଏ ଆଜ୍ଞା ଆମ ରାଜଧାନୀର ଦୃଶ୍ୟ, ଆଇଜି ପାର୍କ ଅଞ୍ଚଳରେ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଆମେ ଆଉ ବେଶୀ କିଛି କହିବୁନି। ପୋଲିସ ବାବୁ ମ୍ୟାଡ଼ାମ ଆସିକି କଥା ହେଲେଣି, ତେଣୁ ଏବେ ସେମାନେ ଶୁଣାଶୁଣି ହୁଅନ୍ତୁ। ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା।
ଜୀବନ।